ଓଡ଼ିଶାରେ ବାତ୍ୟା ଦାନା ଗତକାଲି ବିଳମ୍ବିତ ରାତିରେ ଲ୍ୟାଣ୍ଡଫଲ୍ କରିଥିବା ବେଳେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଥିବାର ଦେଖିବାକୁ ମିଳୁଛି। ସବୁଠାରୁ ବଡ଼ କଥା ହେଉଛି, ଗତକାଲି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କରି ବା ମୋବାଇଲ ଫୋନ୍ ମାଧ୍ୟମରେ କଥା ହୋଇଥିବାର ଭିଡ଼ିଓ ଗଣମାଧ୍ୟମ ସାମ୍ନାକୁ ଆସିଛି ଏବଂ ଓଡ଼ିଶାରେ ଦାନାର କିଭଳି ରହିଛି ପ୍ରଭାବ ଏବଂ ଦାନା ଲାଗି ସରକାର ପ୍ରଶାସନ କେତେ ଦୂର ପ୍ରସ୍ତୁତ, ତାହାକୁ ପର୍ଯ୍ୟାପ୍ତ ଭାବେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହୋଇଥିବାର ଦେଖିବାକୁ ମିଳିଛି। ଦେଖନ୍ତୁ ସେ ସମୟର ଭିଡ଼ିଓ।
वो लैंडफॉल होगा, इसे वो हमको रिपोर्ट दिए है मृत्युंजय महापात्र जी ने जी। हाँ, बाकी हमारा जो जी, सारी व्यवस्था पुलिस के तरफ से और एनडीआरएफ और ओडीआरएफ सब व्यवस्था हमने कर चुके हैं, कोई ऐसे प्रॉब्लम नहीं है। और मंत्री, सब मंत्री लोगों को भी हर हर जिला को, सेक्रेटरी लेवल अफसर को भी हर हर जिला को हमने दायित्व देते हुए वो टोटल फील्ड में वो अभी सब लोग हैं जी। हाँ जी, कोई भी अपना, हाँ जी, thank you ji.
ବାତ୍ୟା ଦାନା ଗତକାଲି ରାତିରୁ ଲ୍ୟାଣ୍ଡଫଲ୍ କରିଥିବା ବେଳେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ଏକ ଚିତ୍ର ଆସିଛି। ବଡ଼ଚଣା ବ୍ଲକ ଅନ୍ତର୍ଗତ ନେଳିଆ ଓ ସୋଲର ପଞ୍ଚାୟତରେ ବଡ଼ଚଣା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଚିନ୍ମୟ କୁମାର ପ୍ରଧାନଙ୍କ ନେତୃତ୍ୱରେ ଶିଶିର କୁମାର ସାମଲ ଓ ତାଙ୍କର ସାଥୀମାନେ ସରକାରଙ୍କ ଦ୍ୱାରା ଯେଉଁ ପ୍ରସ୍ତୁତ କରାଯାଇଥିବା ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚି ରାତ୍ରିରେ ସେମାନଙ୍କୁ ମହମବତୀ, ଶୁଖିଲା ଖାଦ୍ୟ ଯୋଗାଇ ଦେଉଥିବାର ଭିଜୁଆଲ ଆପଣ ଆପଣଙ୍କ ସ୍କ୍ରିନରେ ଦେଖୁଛନ୍ତି। ଯେଉଁ ପର୍ଯ୍ୟନ୍ତ ବାତ୍ୟା ଦାନା ରହିବ, ସେ ପର୍ଯ୍ୟନ୍ତ କେବଳ ସୋଲର ଓ ନେଳିଆ ପଞ୍ଚାୟତ ନୁହେଁ, ବଡ଼ଚଣା ନିର୍ବାଚନ ମଣ୍ଡଳୀର ଯେକୌଣସି ପଞ୍ଚାୟତରେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବେ। ସେମାନେ ଚିନ୍ମୟ କୁମାର ପ୍ରଧାନଙ୍କର ବା ବଡ଼ଚଣା ବିକାଶ ପରିଷଦର ସାହାଯ୍ୟ ସହଯୋଗ ପାଇପାରିବେ ବୋଲି ବଡ଼ଚଣା ବିକାଶ ପରିଷଦର ଅଧ୍ୟକ୍ଷ ଚିନ୍ମୟ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ବଡ଼ମ୍ବା ବ୍ଲକରୁ ଚାଷୀମାନେ କିଭଳି ଭାବେ ପ୍ରଭାବିତ ହୋଇଛନ୍ତି, ତାହାର ଭିଡ଼ିଓ ଆସି ଆମ ପାଖରେ ପହଞ୍ଚିଛି। ଇଏ ଦେଖୁଛନ୍ତି ବଡ଼ମ୍ବା ବ୍ଲକର ଚାଷ ଜମିର ଚିତ୍ର। ଜଣେ ଚାଷୀ ମାଗୁଣୀ ପ୍ରଧାନ କାନାଡ଼ା ବ୍ୟାଙ୍କରୁ 70,000 ଟଙ୍କା ଋଣ ଆଣି ପାଖାପାଖି ଧାନ 2.5 ଏକରରୁ 3 ଏକର ଜମି ଚାଷ କରିଥିଲେ। ଯେତେବେଳେ ଧାନ ଥୋର ଦିଏ, ଅର୍ଥାତ୍ ଧାନ ଫଳିବା ଲାଗି ପ୍ରସ୍ତୁତ ହୁଏ ବା ଧାନ ଅମଳ କରାଯିବାର ସମୟରେ ଆପଣ ଦେଖୁଛନ୍ତି କିଭଳି ଭାବେ ବର୍ଷା ମାଡ଼ରେ, ପବନ ମାଡ଼ରେ ଚାଷ କ୍ଷେତଟି ଉଜୁଡ଼ି ଯାଇଛି, ଧାନ କ୍ଷେତଟି ଉଜୁଡ଼ି ଯାଇଛି। ସକାଳୁ ସକାଳୁ ଧାନ ବିଲରୁ ଫେରିବା ପରେ ମାଗୁଣୀ ପ୍ରଧାନ ଜଣକ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ଦେଖନ୍ତୁ।
ନା କ'ଣ?
ମାଗୁଣୀ ପ୍ରଧାନ।
ଆପଣଙ୍କ ଏଇଠି ଧାନ କ୍ଷେତ୍ରରେ କେତେ ଏକର ଜମି ଚାଷ କରୁଛନ୍ତି?
3.5 ଏକର।
କୋଅପରେଟିଭ ଲୋନ୍, ଅନ୍ୟ ବ୍ୟାଙ୍କ ଲୋନ୍ ଫୋନ୍ କରିକି କରିଥିବେ?
କାନାଡ଼ା ବ୍ୟାଙ୍କରୁ 70,000 ଟଙ୍କା ଲୋନ୍ କରିଛି।
ଏବେ କ'ଣ କରିବେ? ଏଇ ଯେଉଁ ବାତ୍ୟା ହେଲା, ବାତ୍ୟାରେ ଠିକ୍ ଧାନ ଅମଳ ବେଳକୁ ଆପଣଙ୍କୁ ବିପତ୍ତି ପଡ଼ିଲା।
ଆଉ ଇଆଡ଼େ ତ ଇଏ ଦାନା ଇଏ ବାତ୍ୟାରେ ସବୁ ଧାନ ସବୁ ପଟାସୁଆ ହେଇଗଲା, ଆଉ ସବୁ ଆଉ ତାପରେ ପାଣି ମାଡ଼ି ଯାଉଛି, ଆଉ କ'ଣ କରିବ ଆଉ?
ଆଜି ସନ୍ଧ୍ୟା ସୁଦ୍ଧା ଆହୁରି ବର୍ଷା ହେବାର ଅଛି ବୋଲି କହୁଛି ପାଣିପାଗ।
ତ ଆଉ ପାଣିପାଗ ତ କହୁଛି ଆହୁରି ବର୍ଷା ହବ, ତେଣିକି ଯାହା ହବ, ଆଉ କ'ଣ କରିବ ଆଉ?
ଏ ପଞ୍ଚାୟତରେ ଆପଣଙ୍କର ବାତ୍ୟା ଆଶ୍ରୟସ୍ଥଳୀ ଅଛି?
କାହିଁ, ନାହିଁ ତ।
ନାହିଁ?
ନାଇଁ।
ତାମାନେ ଆପଣ ଉପଶମ ପାଇବାକୁ ଯୋଗ୍ୟ ହେଲେ ମଧ୍ୟ ବିବେଚନା ହେବାର ସମ୍ଭାବନା ନାହିଁ। ଆଚ୍ଛା, ଯୋଉ ଚାଉଳ, ବିପିଏଲ୍ ଚାଉଳ କେତେ ମାସ ହେଲା ଦିଆହେଲାଣି?
କେମିତି ପାଇବୁ ଆଉ? ଆଉ 3 ମାସ ହେଲା ଦିଆ ହେଇନି।
କାହିଁକି?
କାହିଁ, କ'ଣ ପାଇଁ ଦେଇନାହାନ୍ତି?
ଗୋଦାମ ଘର ତ ଅଛି, ମଜବୁତ ଥିବ।
ହଁ, ଦିଆ ହେଇନି ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ ସରପଞ୍ଚ ଏ ବିଷୟରେ ଅବଗତି ଅଛନ୍ତି?
କାହିଁ କହିପାରିବୁନି ତା ବିଷୟରେ। ଆମେ ତ ଅପୋଜିଟ୍ ଦଳର ଲୋକ ଥିଲୁ। ବର୍ତ୍ତମାନ ମୋହନ ସରକାର ଆସିଛି, ଆଉ ତାଙ୍କ ଇଚ୍ଛା ଯାହା କରିବେ। ଚାଷୀ କ'ଣ କେମିତି ପାଇବେ କି କ'ଣ?
ନାଇଁ, ଏବେ ଯେ ବିଧାୟକ ଅଛନ୍ତି ଦଳ ବେହେରା, ତାଙ୍କର ଘର ଯୋଉଠି ଆପଣଙ୍କର ବନ୍ଧୁବାନ୍ଧବ ଏବଂ ବୋଲି କହୁଥିଲେ।
ସେ ରତାକଟ ଯୋଉ ମୁନା ଭାଇ ତ ମୋର ବିଧାୟକ ହେଇଛନ୍ତି, ତେଣୁ ତାଙ୍କ ଦୟା କ'ଣ
କାରଣ ଚାଷୀ ହିସାବରେ ଆପଣ କ'ଣ ତାଙ୍କୁ ରହିବ ବିଧାୟକଙ୍କୁ ଯେ ତମ ସରକାର ଅଛ, କ'ଣ କହିବେ?
କ'ଣ କହିବା, ସରକାର ତ ଯାହା ଇଏ ସାହାଯ୍ୟ କରିବେ କରିବେ, ଆଉ ନହେଲେ ତ ନାଇଁ, ମଲୁ ସବୁ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।